ଆଜି ଏ ଜନଶୁଣାଣି ଯେଉଁ କାର୍ଯ୍ୟକ୍ରମ ଥିଲା ଶ୍ରୀମତୀ ନାରାୟଣ ଗୋସାଇଙ୍କର ଯେ 3 ଦିନ ନା 5 ଦିନ, ସେଥିରେ ମୋର ମତାମତ ନେବା ପାଇଁ ଆପଣ ଚାହିଁଥିବାରୁ ମୁଁ ଆଉଥରେ ମଧ୍ୟ ଆପଣଙ୍କୁ କୃତଜ୍ଞତା ଜଣାଉଛି। ମୁଁ ହେଉଛି କମଳାକାନ୍ତ ପ୍ରଧାନ, ମୋ ଘର ଏଇ ସିଙ୍ଗାପୁର ଗାଁରେ। ନାରାୟଣ ଗୋସାଇଁ ଆମେ ଜାଣିଛୁ, ଆମ ପୂର୍ବପୁରୁଷମାନେ କହନ୍ତି ଯେ ଏଠି ପ୍ରଥମେ ଗୋଟିଏ ଓଳି ଯାତ୍ରା ହେଉଥିଲା, ତାପରେ ରାଜାଙ୍କର ଅନୁମତି କ୍ରମେ ଗୋଟିଏ ଦିନ, ରାଜାଙ୍କୁ ବହୁତ ଅନୁରୋଧ କଲା ପରେ ଲୋକମାନେ ଗୋଟିଏ ଦିନ ହେଲା। ଏବଂ 1923 ମସିହା ପୂର୍ବରୁ ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସେତେବେଳେ ବହୁ ବିଶିଷ୍ଟ ଲୋକଙ୍କର ଏଠି ମଧ୍ୟ ସମାଗମ ହେଇଥିଲା, ଯେ କି ଦୟାନନ୍ଦ ସରସ୍ୱତୀ ମଧ୍ୟ ଏ ଜାଗାକୁ ଆସିଥିଲେ। ଏହି ଯେଉଁ ଜନସମାଗମ ସେତେବେଳେ ହେଇଥିଲା, ବହୁତ ବୁଦ୍ଧିଜୀବୀ, ବହୁତ ଧର୍ମାର୍ଥୀ ଲୋକଙ୍କର ଯେଉଁ ସମାଗମ ହେଇଥିଲା, ସେତେବେଳେ ଗୋଟିଏ ଦିନ ଭିତରେ ଦୂର ଦୂରାନ୍ତରୁ ନାରାୟଣଙ୍କର ଭକ୍ତମାନେ ଆସି ନାରାୟଣଙ୍କୁ ଦର୍ଶନ କରିବା ସମ୍ଭବ ହେଇପାରିନଥିଲା, ଯାହାକି ସମସ୍ତେ ହାତ ଟେକିକିରି ଡାକିଥିଲେ, ହେ ନାରାୟଣ, ତମେ ରକ୍ଷା କର, ତୁମର ଏ ଯେଉଁ ଗୋଟିଏ ଦିନର ଯାତ୍ରାକୁ 3 ଦିନ କର, ଆପାତତଃ 3 ଦିନ କର, ଯେଉଁଠିକି କିଛି ଭକ୍ତ ଆପଣଙ୍କୁ ଟିକେ ଦର୍ଶନ କରିପାରିବେ। ଏହା ହେଉଛି 1923 ମସିହାର କଥା। 102 ବର୍ଷ ବିତି ଯାଇଛି। ଆମେ 8-9 ବର୍ଷ ତଳୁ ଏଇ ସିଙ୍ଗାପୁର ଯାତ୍ରାକୁ ଯାତ୍ରା କମିଟି ପ୍ରଚେଷ୍ଟା ଜାରି ରଖିଛି କିଭଳି ଯେ ଏହା 5 ଦିନ ହେବ ବୋଲିକି, କାରଣ ଭକ୍ତମାନେ ସମସ୍ତେ 3 ଦିନ ଭିତରେ ଦର୍ଶନ କରିପାରୁନାହାନ୍ତି। ପ୍ରବଳ ଭିଡ଼ ହେଉଛି ମନ୍ଦିର ସାମ୍ନାରେ ପ୍ରଭୁ ନାରାୟଣଙ୍କର ଦର୍ଶନ ପାଇଁ। ଏହି ଭିଡ଼କୁ ଟିକେ ଦୃଷ୍ଟିରେ ରଖି ଏବଂ ଆଗାମୀ 50 ବର୍ଷକୁ ମଧ୍ୟ ଦୃଷ୍ଟିରେ ରଖି, ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଯାହାକି ସ୍ଥିର କରାଯାଇଥିଲା ଯେ ଆମେ ମଧ୍ୟ ରାଣୀକୁ ଗୁହାରି କରିବା, ପ୍ରଶାସନକୁ ମଧ୍ୟ ଗୁହାରି କରିବା ଯେ ଲୋକମାନଙ୍କର ଆବେଗ ରହିଛି, ଲୋକମାନେ ଚାହୁଁଛନ୍ତି, ଜନସାଧାରଣ ଚାହୁଁଛନ୍ତି, ଭକ୍ତମାନେ ଚାହୁଁଛନ୍ତି 5 ଦିନ ହେଉ, ଯାହାକି ତାଙ୍କର ସୁଗମ ଦର୍ଶନ ହୋଇପାରିବ। ଆଜି ତାର ହେଉଛି ଏକ ଜନଶୁଣାନୀୟ ଦିବସ। ନିଶ୍ଚିତ ଭାବରେ ପ୍ରଭୁ ନାରାୟଣ ଗୋସାଇଁ କେବେ ଏଥିରୁ ଭକ୍ତମାନଙ୍କୁ ଊଣା କରିବେ ନାହିଁ। ନିଶ୍ଚିତ ଭାବରେ ତାଙ୍କର କରୁଣା ଢାଳିଦେବେ ଏବଂ ଏହି ଜନଶୁଣାଣିରେ ନିଶ୍ଚିତ ଭାବରେ 5 ଦିନ ହେବ। ଏ ବର୍ଷା, ଏ ଭରସା, ଏ ବିଶ୍ୱାସ, ଏ ଭକ୍ତି ମୋର ରହିଛି।
ମୋ ନାଁ ସାମନ୍ତ ପ୍ରିୟଦର୍ଶନ ଧୀର, ମଧୁପୁରଗଡ଼। କୁହନ୍ତୁ।
ଆଜି କ'ଣ ଥିଲା କାର୍ଯ୍ୟକ୍ରମ ଏଠି?
ଆଜି ପ୍ରଶାସନ ତରଫରୁ ନାରାୟଣ ଗୋସାଇଙ୍କର ଯେଉଁ ବାର୍ଷିକ ଯାତ୍ରା ହୁଏ ଆମର ସିଙ୍ଗାପୁରରେ, ଯିଏକି ମହାପ୍ରଭୁ ବିଜେ ହୁଅନ୍ତି ପାଣିରୁ ଆସ୍ଥାନକୁ ଆସନ୍ତି, ତତ୍ସଂକ୍ରାନ୍ତ ପ୍ରଶାସନ ଏବଂ ଗ୍ରାମବାସୀମାନଙ୍କ ଭିତରେ ମିଟିଂ ଥିଲା ଯେ କି ଯାତ୍ରା ଯେଉଁ 3 ଦିନ ହୁଏ ତାକୁ ନିର୍ଦ୍ଧାରିତ ସମୟଠାରୁ ଆଉ 2 ଦିନ ବଢ଼ାଇ 5 ଦିନ କରିବା ପାଇଁ ଏ ଲୋକମାନଙ୍କର ମତାମତ ନେବା ପାଇଁ ପ୍ରଶାସନ ଏବଂ ଆତା ଆମର ଯିଏ ଅପର୍ଣ୍ଣା ଅଛନ୍ତି, ଅପର୍ଣ୍ଣା ଧୀର ନରେନ୍ଦ୍ର, ତାଙ୍କ ପାଖକୁ ମତାମତ ନେବା ପାଇଁ ଡକା ହେଇଥିଲା। କୁହନ୍ତୁ।
କ'ଣ ହେଲା ଫାଇନାଲ ହେଲା ଡକା?
ଫାଇନାଲ କିଛି ନାହିଁ। ଇଏ ଏକତରଫା ଯେ କି ପ୍ରଶାସନ ଚାହିଁଲେ ଯେ କି ଆମେ 2 ଦିନରେ ତୁମକୁ ଦେବୁ। 2 ଦିନ କୌଣସି ଗୋଟିଏ ଯେଉଁଠି ବି ଯାତ୍ରା ହଉ, ଯାହା ବି ଠାକୁରଙ୍କର ଆସ୍ଥାଭାଜନ ହଉ, ଇଏ ମହାପୁରୁଷଙ୍କର ଯେତେବେଳେ ମହାପ୍ରଭୁ ବିଜୟ ହେଉଥିଲେ, ଇଏ ମାନେ ଶହ ଶହ ବର୍ଷର ଇତିହାସ ଅଛି, କିମ୍ବଦନ୍ତୀ ଅଛି। ଟିକେ ନାକୁ ଭୁଲ ଭାଲ ହେଲେ କେଉଁଠି ଯେତେବେଳେ ରାଜା ରାଜୁଡ଼ା ଶାସନ ଚାଲୁଥିଲା କିଭଳି ଭାବରେ ପ୍ରଜା ପୀଡ଼ିତ ହେଇଥିଲେ ଏବଂ ତାଙ୍କୁ ମୁକ୍ତି ଦେବା ପାଇଁ କିଭଳି ନାରାୟଣ ଗୋସାଇଙ୍କର ଆବିର୍ଭାବ ହେଉଥିଲା, ତାହା କିମ୍ବଦନ୍ତୀ ଭିତରେ ରହିଛି, ଇତିହାସରେ ରହିଛି। ସେ 2 ଦିନରେ ସମାଧାନ ହେଇଯିବ ସେ କଥା ନୁହଁ, କିନ୍ତୁ ଆମର ଯାତ୍ରା ହଉ, ଯାତ୍ରା ହେବା 5 ଦିନ ହେବା, ଆମେ ଚାହୁଁଛୁ ବଢ଼ୁ, ଅର୍ଥନୀତି ବଢ଼ୁ, ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହଉ। ପ୍ରଚାର ପ୍ରସାର 2 ଦିନ ଭିତରେ ଏମିତି ହେଇଯାଏ, ଏଇଟା ମୁଁ କେଉଁଠି କାହିଁ ଆଜ୍ଞା ଦେଖିନାହିଁ। ଏବଂ ପ୍ରଶାସନ ଯେଉଁଭଳି ଭାବରେ ତରବରିଆ ନିଷ୍ପତ୍ତି ନେଉଛନ୍ତି, ହୁଏତ ଯୁବକମାନଙ୍କୁ ଖୁସି ଦେଇପାରେ, କିନ୍ତୁ ଯେଉଁମାନେ ରହିଛନ୍ତି ପରମ୍ପରା ସହିତ, ଆସ୍ଥା ସହିତ, ସନାତନ ଧର୍ମକୁ ବିଶ୍ୱାସ କରୁଛନ୍ତି ଯେଉଁ ବନ୍ଧୁମାନେ, ସିଏ ଇଏ ନିଷ୍ପତ୍ତିକୁ ଆମେ ଯାହା ନିଷ୍ପତ୍ତି ନେବା ପରେ ଆମେ ତାର ଉକ୍ତି ଦେବୁ। କିନ୍ତୁ ବର୍ତ୍ତମାନ ଯାହା ମିଟିଂ ହେଲା ତାହା ଠିକ୍ ଲାଗିଲା ନାହିଁ। ବର୍ତ୍ତମାନ ଆପଣ ଯଦି କରାଯାଉଛି ମୁକ୍ତି ମଣ୍ଡପକୁ ପୂଜା ଚାଲନ୍ତୁ, ମୁକ୍ତି ମଣ୍ଡପରେ ବସିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ସେଠୁ ଆଜ୍ଞାମାଳ ଆଣିବା ପାଇଁ ପୁରୋହିତଙ୍କୁ ଡକାଯାଉ। ଇଏ ଗୋଟେ ଆସ୍ଥାର କଥା ହେଉଛି।
ଯେଉଁଠି ଆସ୍ଥାର କଥାରେ ହଜାର ହଜାର ଲୋକ ମାନେ ତା ଭିତରେ ଆମେ ଆସ୍ଥାକୁ ବିଶ୍ୱାସ କରୁଛୁ, ତାହେଲେ ଆମେ ତାକୁ କେମିତି ଆମେ ଭୁଲିଯିବା କି? କେଉଁ କାରଣରୁ ଭୁଲିଯିବା କହୁନାହାନ୍ତି? ଏଇଟା ତ ଠିକ୍ ନୁହେଁ ନା। ଆଉ କ'ଣ ପଚାରନ୍ତୁ? ପ୍ରତିଶ୍ରୁତି ଦେଲେ ଯେ କି ଦୁଇ ପକ୍ଷଙ୍କର ଆମର ଯେଉଁ ଆଲୋଚନା କଲେ, ଦୁଇ ପକ୍ଷଙ୍କର ଆଲୋଚନା ଭିତରେ ଦୁଇ ଜଣ ବନ୍ଧୁଙ୍କୁ ଦେଲେ କହିବା ପାଇଁ। ଯିଏ ସପକ୍ଷବାଦୀ ବନ୍ଧୁ କହିଲେ ଯାହା ପ୍ରଶାସନ ନିଷ୍ପତ୍ତି ନେବେ ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ, ଏବଂ ବିରୋଧୀ ମତ ଥିଲେ ଯେ କି ଇଏ ହେଉଛି ଶହ ଶହ ବର୍ଷର ଯେଉଁ ଆସ୍ଥା ଆଉ ଆମର ମହାପ୍ରଭୁଙ୍କର ବିଜେ, ଏସବୁ ଯେଉଁ ହେଉଛି ଆ ଦେହରେ କୌଣସି ବିଘଟନ ଘଟିଲେ ହୁଏତ ପରବର୍ତ୍ତୀ ଫଳରେ ବିଶୃଙ୍ଖଳାଟା ସୃଷ୍ଟି ହେବାର ନଜିର ଅଛି।
ନମସ୍ତେ, ମୁଁ ସିଙ୍ଗାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ହୃଦାନନ୍ଦ ସାହୁ। ଫାଷ୍ଟ ମୁଁ କହିବି, ଆମ ପୂର୍ବପୁରୁଷରୁ ଆମ ବାପା ଜେଜେମାନେ କହିଥିଲେ ଯେ ଆମ ସିଙ୍ଗାପୁର ଯାତ୍ରା ଗୋଟେ ଓଳି ହେଉଥିଲା, ତାପରେ ଗୋଟେ ଦିନ ହେଇଛି, ତାପରେ 3 ଦିନ ବି ଆଜି ପର୍ଯ୍ୟନ୍ତ ଚାଲିଛି। ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ 3 ଦିନ ଚାଲିଛି। ଯେ ଭକ୍ତମାନଙ୍କର ଯେଉଁ ନିବିଡ଼ ପ୍ରଭୁ ନାରାୟଣ ଗୋସାଇଙ୍କର ସମ୍ପର୍କ ଭିତରେ, ନିବିଡ଼ ସମ୍ପର୍କ ଭିତରେ ଯେଉଁ ସଂଖ୍ୟାରେ ଲକ୍ଷ ଲକ୍ଷ ଲୋକ ଠାକୁରଙ୍କ ଦର୍ଶନ କରିପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇନାଗି ଏଇ ଚତୁର୍ପାର୍ଶ୍ୱ ଏଇ 5 7 ପଞ୍ଚାୟତ ଓ ବାହାରୁ ଓଡ଼ିଶାର ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା ନାରାୟଣ ଗୋସାଇଙ୍କର ସମସ୍ତେ ଜାଣିଛନ୍ତି। ସବୁଆଡ଼େ ଦୃଷ୍ଟିରେ ରଖି ଆମର ସିଙ୍ଗାପୁର ଯାତ୍ରା କମିଟି ନିଷ୍ପତ୍ତି ନେଲା 5 ଦିନ ଯାତ୍ରା କରିବାକୁ। ତାପରେ ରାଣୀ ମାଆକୁ କତିରେ ଆଲୋଚନା କରାହେଲା। ଆଲୋଚନା କଲା ପରେ ରାଣୀ ମା ନାଇଁ କରୁଥିଲେ। ତାପରେ ବହୁତ କଷ୍ଟରେ ସିଏ ବି ମାନେ ଉପଲବ୍ଧି କଲେ, 5 ଦିନ ହେଲେ ବି ଲୋକ ଠାକୁରଙ୍କ ଦର୍ଶନ କରିପାରିବେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ପ୍ରଶାସନ ତରଫରୁ ADM sir, ତହସିଲଦାର ସାର୍, IS sir ସବୁ ଆସିଥିଲେ। ଆଜି ନିଜେ ଉପଲବ୍ଧି କଲେ ଯେ ଭକ୍ତମାନେ ଆସିଛନ୍ତି ଚତୁର୍ପାର୍ଶ୍ୱରୁ, ଯେ ଭକ୍ତମାନେ 4 5 ପଞ୍ଚାୟତରୁ ଆସିଛନ୍ତି, ମାନେ ଶୁଣିକି କାହାକୁ ଡକରା ଯାଇନି, ଶୁଣିକି 5 ଦିନ ଯାତ୍ରା ହେବା ପାଇଁ ମାନେ ଖୁସି ମନରେ ଆସିଛନ୍ତି। ସେମାନେ ADM sir ଆଉ ତହସିଲଦାର ସାର୍ ଉପଲବ୍ଧି କଲେ ଆଉ IS ଉପଲବ୍ଧି କଲେ 5 ଦିନ ଯାତ୍ରା ପାଇଁ କାହାର ମତାମତ। ଯାହା ହଉ ମତାମତ ପ୍ରାୟ 100ରୁ 100 ସବୁ ମତାମତ ଦେଲେ। ADM sir, ତହସିଲଦାର ସାର୍, IS sir ଉପଲବ୍ଧି କଲେ, ଆମର କମିଟି ଉପଲବ୍ଧି କଲା, ରାଣୀମା ବି ବସିଥିଲେ, ସବୁ ଦେଖିଲେ କାହାର ମତାମତ କ'ଣ। ଆଉ ସେଇଟା ଗୋଟେ ପରୀକ୍ଷା କରାଯାଉଥିଲା। ସେ ପରୀକ୍ଷାର ଶେଷ ସମୟରେ ADM sir ଉପଲବ୍ଧି କଲେ ଓ ଖୁସି ହେଇକି ଗଲେ। ସମସ୍ତେ ଉପଲବ୍ଧି କଲେ, 5 ଦିନ ଯାତ୍ରା ହେଲେ ସମସ୍ତେ ଖୁସି ଅଛନ୍ତି। 5 ଦିନ ଯାତ୍ରା ଭଗବାନ କେବେ ହେଲେ ଭକ୍ତକୁ ଦର୍ଶନ ଦେବା ପାଇଁ କ'ଣ 3 ଦିନ ରହୁଛନ୍ତି ନା 2 ଦିନ ରହିପାରିବେନି? ଭଗବାନଙ୍କର ଠାକୁରଙ୍କର କ'ଣ ପାର୍ଥକ୍ୟ କ'ଣ? ନାରାୟଣ ଗୋସାଇଁ ନିଶ୍ଚିତ 5 ଦିନ ରହିବେ, ଠାକୁର ପୂଜା ହେବ, ଯେମିତି ପ୍ରଭୁ ତାଙ୍କର ଯେଉଁ ନୀତିକାନ୍ତି ଯେଉଁ ଅଛି ସବୁ ପୂଜା ହେବ, ଠାକୁର ଦର୍ଶନ କରିବେ। ବାହାରୁ ବି ଆସୁଛନ୍ତି, ଓଡ଼ିଶା ବାହାରୁ ବି ଆସୁଛନ୍ତି, ସମସ୍ତେ ଦର୍ଶନ କରିବେ ଖୁସି ମନରେ। ଆଉ ଦର୍ଶନ କରିକି ମୁଁ ଏ ସରକାରଙ୍କ ଉପରେ ଭରସା ଅଛି, ADM ସାର୍ଙ୍କ ଉପରେ ଭରସା ଅଛି, ନିଶ୍ଚିତ 5 ଦିନ ଡିକ୍ଲେୟାର କରିବେ।
ମୋ ନାଁ ସୀତାକାନ୍ତ ପ୍ରଧାନ। ଏ ଅଞ୍ଚଳର ମୁଁ ଜଣେ ଯୁବକ। କଥା ହେଲା, ପୁରାତନ କାଳରୁ କାହିଁ ଆବାହନ କାଳରୁ ନାରାୟଣ ପୂଜା ପାଉଥିଲେ।
ଆରେ ପାଖ ଗଲା କୁଆଡ଼େ?
ଆମ ବାପା ଦାଦାମାନେ କଥା ହୁଅନ୍ତି ଯେ ଠାକୁର ଓଳିଏରେ ଆସିକି ସକାଳୁ ଆସିକି ସନ୍ଧ୍ୟାବେଳେ ଯାଆନ୍ତି। ତାପରେ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ୁଛି, ଜନଗହଳି ବଢ଼ୁଛି, ତେଣୁ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଏବେ ମଧ୍ୟ ପରିବର୍ତ୍ତନ ହେବାର ବହୁ ଆବଶ୍ୟକତା ଅଛି, କାରଣ ଲୋକ 5000 ଦେଖୁଥିଲେ, ଏବେ 50 ଲକ୍ଷ ଲୋକ ଦେଖୁଛନ୍ତି। ତେଣୁ ଭଗବାନଙ୍କର ଛୋଟ ମନ୍ଦିର ଥିଲା, ବଡ଼ ମନ୍ଦିର ହେଇଛି, ଜାଗା ବି ବଢ଼ିଛି, ସବୁ ବଢ଼ିଛି। ଯେହେତୁ ଲୋକଙ୍କର ମନୋଭାବ କି ଆଗାମୀ ଦିନରେ 5 ଦିନ ହଉ। ତେଣୁ ମୁଁ ବି ଚାହୁଁଛି ମୋର ନିଜସ୍ୱ ମତ, ଭଗବାନ ଆସନ୍ତୁ 5 ଦିନ, ଭକ୍ତ ଜଗତ କଲ୍ୟାଣ ପାଇଁ ଭକ୍ତଙ୍କୁ ଦେଖା ଦିଅନ୍ତୁ, ଆଉ କୁପ୍ରଥା ମୂଢ଼ ମାନ୍ୟତାକୁ ଦୂର କରିକି ଭଗବାନ ପ୍ରେମୀ ହୁଅନ୍ତୁ, ସତ୍ୟକୁ ଗ୍ରହଣ କରନ୍ତୁ, ବିବେକକୁ ପ୍ରାଧାନ୍ୟ ଦିଅନ୍ତୁ। କୌଣସି ଅସୁବିଧା ନାହିଁ ଯଦି ଠାକୁର 5 ଦିନ ରହିବେ। ଭଗବାନ କାହାର ଜୀବନ ନିଅନ୍ତି ନାହିଁ। ଭଗବାନ ହେଉଛନ୍ତି ସୃଜନକର୍ତ୍ତା, ସେ ସମସ୍ତଙ୍କର ସୃଜନ କରିଛନ୍ତି। ଆଜି ବି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୋର ଅନୁରୋଧ, ଜନସାଧାରଣଙ୍କର କୌଣସି ଅସୁବିଧା ହେବ ନାହିଁ। ଭଗବାନ ବିଷ୍ଣୁ ହେଉଛନ୍ତି ସୃଜନକର୍ତ୍ତାର ଦେବତା, ସେ ନିଶ୍ଚୟ ଧରାଧାମକୁ 5 ଦିନ ପାଇଁ ଦର୍ଶନ ଦେବେ ଆଉ ସମସ୍ତଙ୍କର କଲ୍ୟାଣ କରିବେ। ଜୟ ଶ୍ରୀମାନ ନାରାୟଣ ଗୋସାଇଁ।
ଜୟ ଶ୍ରୀ।